ଦେଖିପାରୁଥିବେ କ'ଣ ହେଲା। ତ ବ୍ଲଗ୍ ବନେଇବାକୁ ଯାଇକି ଆମର ଏ ଅବସ୍ଥା ଆକ୍ଚୁଆଲି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ଫ୍ରେଶ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ ଗୋଟେ ମାନେ ପୁରା ଧୁଆନ୍ଧାର ବ୍ଲଗ୍ ହବ ନା କ'ଣ? ତ ଆମେ ବର୍ତ୍ତମାନ ଯାଉଛୁ ଗୋଟେ ୱାଟରଫଲ୍ ପାଖକୁ। ତ ସେଠି କ୍ୟାମ୍ପିଂ ହବ ଆଉ ଖାଇବା ପିଇବା ବି ମଧ୍ୟ ହବ। ମାନେ ଭିଡ଼ିଓ ପୁରା ଜବରଦସ୍ତ ହବ। ଆମେ ଘରୁ ଗାଧେଇନୁ, ସେମିତି ଆସିଛୁ, କାରଣ ୱାଟରଫଲ୍ରେ ପୁରା ମାନେ ବୋବାଲ ହବ ଗାଧୁଆଟା ବି ନା, ମାନେ ରୋଷେଇ ହବ, ତାପରେ ଗାଧୁଆ ପାଧୁଆ ହବ, ତାପରେ ପୁରା ବୋବାଲ ହବ, ମଜାମସ୍ତି ପୁରା ହବ ଆଉ। ତ ଆଜି ରୋଷେଇ କ'ଣ ମାନସ, ତୋର ସ୍ପେଶାଲ ଆଇଟମ୍?
ଆଜି chicken roast.
Chicken roast. Chicken roast ଗୋଟେ ବନେଇଥିଲା ଆମର, କିନ୍ତୁ ଚିକେନ ରୋଷ୍ଟଟା ବୋବାଲ ବନୁଛି ନା, ସେଥିଲାଗି ଟିକେ ଖାଇଦେବା। ଥରେ କ'ଣ ଅଛି, ଖାଇବାରେ କ'ଣ ଅଛି ଏପଟ ସେପଟ?
କମ୍ପ୍ରମାଇଜ ନାହିଁ।
ଖାଇବାରେ
ଖାଇବା ପିଇବାରେ ନୋ କମ୍ପ୍ରମାଇଜ।
ତ ଆମ ସାଙ୍ଗରେ ମୁନୁ ତ ଅଛି, ତ ତାପରେ ଆଉ ଜଣେ ଆମର ଅଛନ୍ତି, ଆମ ଦାଦୁ। ହଁ, ତ ଆଜି ପୁରା ବୋବାଲ। ଆମେ ଚାରି ଜଣ ଏବେ ଯାଉଛୁ। ତ ୱାଟରଫଲ୍ଟି ବହୁତ ସୁନ୍ଦର ୱାଟରଫଲ୍ଟି, ପୁରା ମାନେ ଜଙ୍ଗଲ ଭିତରେ ଅଛି, ପୁରା ଡିପ୍ ଜଙ୍ଗଲ ଅଛି, ତା ଭିତରେ ୱାଟରଫଲ୍ଟା ଅଛି। ତ ଆମେ ସେଠିକି ଯାଉଛୁ।
ଦେଖିବା ଦେଖିବା ଗଲେ।
ହଁ, ଦେଖିଲେ ବୋବାଲ ଲାଗିବ। ଆଉ ବର୍ଷା ଦିନ ତ ପାଣି ତ ଖସୁଥିବ ସେମିତି ଇଏ।
ଭୟଙ୍କର।
କ୍ୟାମ୍ପ ହବ, ଖାଇବା ପିଇବା ହବ, ମସ୍ତ ହବ। ତ ବର୍ତ୍ତମାନ ଆସି ଆମେ ସେଇ ୱାଟରଫଲ୍ ପାଖାପାଖି ପହଞ୍ଚି ଯାଇଛୁ। ଗାଡ଼ି ଆମର ରହିଲା, ତ ଭିତରକୁ ରାସ୍ତା ନାହିଁ, ତ ରୋଡ଼ ସାଇଡ଼୍ରେ ଆମେ ପାର୍କ କରୁଛୁ ଗାଡ଼ି। ତ ଦଲାର ୱାଟରଫଲ୍ ଅଛି ସେଇଟା। ତ ଠିକ୍ ଅଛି, ଆମେ ବର୍ତ୍ତମାନ ସବୁ ନେଇକି ଯିବୁ ଭିତରକୁ। ଜଙ୍ଗଲ ପୁରା ଦେଖନ୍ତୁ, ପୁରା ମାନେ ଭୟଙ୍କର ଜଙ୍ଗଲ ଅଛି, ପୁରା ପାହାଡ଼, ସେଇ ପାହାଡ଼ ପାଖାପାଖି ଅଛି ୱାଟରଫଲ୍ଟା। ଠିକ୍ ଅଛି। ତ ବର୍ତ୍ତମାନ ବର୍ଷା ହେଉଥିଲା, ବର୍ଷା ଟିକେ ଛାଡ଼ି ଯାଇଛି। ଖରା ପୁରା ମାନେ ଚିକଚିକିଆ ଯେଉଁ ପାଣି ଖରା, ତ ସେଟା ଅଛି। ବର୍ତ୍ତମାନ ଆମେ ଜଙ୍ଗଲ କି ଓର ବଢ଼ ରହେ ହୋ। ମାନେ ଆମେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ବର୍ଷା ଦିନ ପାଣି ନାହିଁ। କ'ଣ କହ, ଯୁଗ ପରିବର୍ତ୍ତନ ହେଇଗଲାଣି, ନଈ ନାଳ ଶୁଖିଗଲାଣି। ମାନେ ବର୍ଷା ଦିନେ ପାଣି ଆକ୍ଚୁଆଲି ହେବା କଥା, ପାଣି ନାହିଁ। ତ ବହୁତ ଷ୍ଟ୍ରଗଲ୍ କରି ରୋଷେଇ କରିବାକୁ ପଡ଼ିବ। ତ ଏବେ ଆମର କ୍ୟାମ୍ପ ଲାଗିବ ସେପଟେ, ଗୋଟେ ପଥର ଅଛି। ପୁରା ଏରିଆଟା ଦେଖନ୍ତୁ, ପୁରା ଜଙ୍ଗଲି ଜଙ୍ଗଲ ପୁରା। ତ ବର୍ତ୍ତମାନ ଟେଣ୍ଟ ଆମର ଲାଗି ସାରିଛି, ସେପଟେ ବି ଗ୍ୟାସ୍ ଲାଗିଛି ରୋଷେଇ ପାଇଁ, ତ ସେପଟେ ରେଡ଼ି ଅଛି। ତ ପୁରା ପ୍ରିପେୟାର, ବର୍ଷା ହେଲେ ଦେଖା ଅଛି, ଆମ କତିରେ ବି ଅଛି ତା ପାଇଁ। ତ ଟେଣ୍ଟ ଅଛି, କିଛି ନାହିଁ। କ'ଣ ରୋଷେଇ କିଏ କରିବ? ଏଠି ନୁଗୁଛୁ କ'ଣ? ତ ମୁହଁଟା ଟିକେ ଦେଖେଇବୁ ସମସ୍ତେ ନା କ'ଣ?
ତମେ ଟିକେ ସଇଲେ ସିନା ରୋଷେଇଟା କରିବା।
ତ ମୁହଁ ଦେଖିବୁ ମୋବାଇଲରେ, କ୍ୟାମେରାରେ। ଯା ରୋଷେଇ କରୁ ଶୀଘ୍ର, ଦେଖୁଛୁ ତ?
ସାଙ୍ଗ ହେଇ କରେ, ସାଙ୍ଗ ହେଇ ଗଲେ ଭଲ ଲାଗିବ ଟିକେ।
ଠିକ୍ ଅଛି। ତ ବର୍ତ୍ତମାନ ଆମ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ହ୍ୟାଲୋ।
ତ ବର୍ତ୍ତମାନ ଆମର ଚିକେନଟା ବଏଲ୍ ହେଉଛି ରୋଷ୍ଟ ପାଇଁ। ତ ସେକରେ ତ ଟେଣ୍ଟ ଲାଗିଯାଇଛି। ତ ବର୍ତ୍ତମାନ ଟିକେ ଟୁକଟାକ ଖୁସଖାସ ଚାଲିଛି, ମାନେ ଜଷ୍ଟ ବ୍ରେକଫାଷ୍ଟ ଟାଇପ୍ର ବ୍ରେଡ଼୍ ଆସିଛି। ତ ଖାଇବା ଟିକେ ଲେଟ୍ ହେବ। ତ ଆମ ଦାଦୁ ତାଙ୍କର ବସିକି ତାଙ୍କର ଖାଉଛନ୍ତି, ଆଉ ମାନସ ତ ତାର ଆମର ରାନ୍ଧୁଣୀ ଆଉ ରୋଷେଇ କରୁଛି। ଆଉ ମୁନୁ ତାର ତ ଖାଇବା ନାହିଁ, ସେ ଆଇଁଷ, ସେ ଜୟଗୁରୁ, ତୁ ଜୟଗୁରୁରେ ତାର ଆଇଁଷ ଖାଉନି, ତ ସେ ଖାଲି ତାର ବ୍ରେଡ୍ ତା ସେ କିନ୍ତୁ ଆସୁଛି, ସେଇଟା ଭଲ ବଡ଼ କଥା ନା। ସବୁଦିନ ଆସୁଛି, ସଣ୍ଡେ ହେଲା ମାନେ ସେ ପଳେଇ ଆସୁଛି ଘରୁ। ଆମେ ତାକୁ ଡାକିନୁ, ସେ ପଳେଇ ଆଇଛି। ଆରେ ତାକୁ ଡାକିଥିଲୁ ଏଇ ଅଡ଼ଗା?
ନା ଭାଇ, ମତେ ଡାକିନା, କିନ୍ତୁ ମତେ ଟିକେ ମଜା ଲାଗେ ତମ ସହିତ ମିଶିବାକୁ।
କ'ଣ ଭଲ ପାଇବା ଏଟା ନା କ'ଣ?
ଆଉ ଭାଇ, ଦିଲ୍ଲୀରୁ।
ଠିକ୍ ଅଛି।
ହାଟରୁ।
ତ ବର୍ତ୍ତମାନ ଆମର ଦାଦୁ କଡ଼େଇରେ ତାକୁ ବହୁତ ଷ୍ଟାଇଲିଂରେ ତେଲଟା ପକାଉଛନ୍ତି। ଏଇଟା କେଉଁ ଷ୍ଟାଇଲର? ମାନସ ଚିକେନଟାକୁ ମ୍ୟାରିନେଟ୍ କରୁଛି। ଚିକେନ ପୁରା ବଏଲ୍ ହେଇଯାଇଛି ରୋଷ୍ଟ ପାଇଁ। ପୁରା ଖୁନ୍ଦି ଖୁନ୍ଦି ପୁରା ତା ଦେହରେ ମସଲାଟା ପୁରା ଗର୍ଜିୟସ୍ ବନେଇଛୁ ରେ ପୁରା। ତ ଚିକେନ ମ୍ୟାରିନେଟ୍ ହେଇ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଏବେ ଆମର ଫ୍ରାଏ ହେବ ରୋଷ୍ଟ।
ତ ବର୍ତ୍ତମାନ ସେପଟେ ରୋଷେଇ ଚାଲିଛି, ତ ମୁଁ ଟିକେ ଏପଟେ ଟେଣ୍ଟ ଭିତରେ ମୁଁ ଟିକେ ବିଶ୍ରାମ କରୁଛି। ଖାଇବା ପିଇବା ହେବ, ଖାଇବୁ, ଯିବୁ। ଆଉ ପାଣିର ଫ୍ଲୋ ତ ବହୁତ କମ୍ ଅଛି ୱାଟରଫଲ୍ରେ। ଦେଖାଯାଉ କ'ଣ ହେଉଛି। ଯାହାହେଲେ ବି ଟିକେ ଗାଧେଇବୁ, କାରଣ ସକାଳୁ ଆମେ ଗାଧେଇବୁ। ଠିକ୍ ଅଛି। ତ ଆମର ରୋଷେଇବାସ ସରିଯାଇଛି। ଏବେ ଚିକେନ୍ ରୋଷ୍ଟ ବର୍ତ୍ତମାନ ପୁରା ରେଡ଼ି। ତ ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଯାଉଛି। ତାପରେ ଟିକେ ଗାଧୁଆ ହେବ, ତାପରେ ଖିଆ ପିଆ ହେବ, ଆମେ ରିଟର୍ନ ବ୍ୟାକ୍ ଘରକୁ ସିଧା। ଓକେ। ବର୍ଷା ଦିନେ ଆମେ ଯେତିକି ପରିମାଣରେ ପାଣିଟା ଭାବିଥିଲୁ, ତ ସେତିକି ନାହିଁ। ତ ଶିଉଳି ବି ପଡ଼ିଛି। ତ ପାଣି ଫ୍ଲୋ ବର୍ତ୍ତମାନ ଏତିକି ବି ଅଛି। ଗାଧେଇବୁନି ତୁ?
ନା, ଗାଧେଇନି, ଘରକୁ ଗାଧେଇବି।
ଖାଇବୁ ଅଗାଧୁଆ ଆଜି?
ହଁ।
ଠିକ ଅଛି, ମୁଁ ପୁରା ଆରାମସେ ଗାଧେଇ ପଡୁଛି। ପୁରା ନ୍ୟାଚୁରାଲ ଜାଗାଟା ଅଛି। ତ ଗାଧେଇବୁନି?
ନାଇଁ।
ତୁ ଗାଧା।
ହଁ, ଗାଧ ତ ଆରାମସେ ଗାଧ, ଗାଧେଇକି ଆସିବି ଘରୁ।
କି ଥଣ୍ଡାରେ ପାଣିଟା। ତ ଆଜି ବ୍ଲଗ୍ କରିବାକୁ ଆସିଥିଲୁ, ଗୋଟେ ମାନେ ବହୁତ ବଡ଼ ମାନେ ଦୁର୍ଘଟଣା ଟାଇପ୍ର ଯେମିତି କହିଲେ ଘଟିଗଲା। ତ ମାନେ କ'ଣ କୁହନ୍ତି, ଆମର କ୍ୟାମେରାରେ ମାନସ ତାର ଫଟୋ ନେଉଥିଲା। ତ ଏବେ ଦେଖନ୍ତୁ, ଏଇଠି ୱାଟର ଲାଗିଛି। ତ ୱାଟରଫଲ୍ ଯେଉଁ ତଳେ ପାଣି ଥିଲା, ତ କ୍ୟାମେରା ବ୍ୟାଗ୍ ଆଉ ମୋବାଇଲ ପୁରା ମାନେ ବୁଡ଼ିଗଲା ପାଣିରେ। ତ ଏବେ କ୍ୟାମେରାର ଅବସ୍ଥା ଦେଖିପାରୁଥିବେ କ'ଣ ହେଲା। ତ ବ୍ଲଗ୍ ବନେଇବାକୁ ଯାଇକି ଆମର ଏ ଅବସ୍ଥା ଆକ୍ଚୁଆଲି। ତ ୱାଟରଫଲ୍ ସେଇ ଯେଉଁ ପଥର ଥିଲା, ତ ଶିଉଳି ଲାଗିଥିଲା, ତା ଆକ୍ଚୁଆଲି ତା ଗୋଡ଼ ଖସିଗଲା, ତ ସେ ଟୋଟାଲି ପାଣିରେ ପଡ଼ିଗଲା। ତ ଏଇ ତ ଅବସ୍ଥା ଦେଖୁଛନ୍ତି, ପାଣି ପୁରା ଲାଗିଛି। ତ ଦେଖାଯାଉ କ୍ୟାମେରା କ'ଣ ହେବ ତା ଅବସ୍ଥା। ତାର ବି ଗୋଟେ ମୋବାଇଲ ଫୋନ୍ଟା ମାନେ ପାଣିରେ ପଡ଼ିଯାଇଛି। ତ ମୋ ଫୋନ୍ଟା ସେ ଧରିଥିଲା, ଭିଡ଼ିଓ କରୁଥିଲା ମୋର। ତ ତା ଫୋନ୍ଟା ଆକ୍ଚୁଆଲି ନଷ୍ଟ ହେଇଯାଇଛି, ସୁଇଚ୍ ଅଫ୍ ହେଇଯାଇଛି, ଖୋଲୁନି। ତ ଲେନ୍ସଟା ବି ଆମର ସିଏ ବି ପାଣି ହେଇଯାଇଛି। ତ ଆଜି ମାନେ ବ୍ଲଗ୍ ପୁରା ମାନେ ଯେତିକି ଭାବିକି ଆସିଥିଲୁ, ତ ବହୁତ ଖରାପ। ତ ଠିକ୍ ଅଛି, ଯାହା ବି ହେଲା, ତ ଆମର ଆକ୍ଚୁଆଲି ମିଷ୍ଟେକ୍ରେ ହେଇଗଲା। ତ ଶିଉଳି ଲାଗିଥିଲା, ଆମେ କ'ଣ କରିପାରିବୁ ଆଉ? ଖସି ତ ଗଲା, ଆଉ କ'ଣ କରିବା? କାଇଁ ମନ ଦୁଃଖ କରୁଛି? ଯାହା ଗଲା ଗଲା। କ୍ୟାମେରାଟା ଭଲରେ ଆମର ଯାହା ବି ଥିଲା, ଦେଖାଯାଉ ଘରକୁ ଗଲେ ଗୋଟେ ଦିନ ରଖିଦେବୁ ତାକୁ, ଫ୍ୟାନ୍ ତଳେ ଦେଇଦେବୁ। ଦେଖାଯାଉ ପାଣି ଟିକେ ଶୁଖିଲେ ଅନ୍ କରି ଦେଖିବୁ କ'ଣ ହେଉଛି ଅବସ୍ଥା ଆକ୍ଚୁଆଲି କ୍ୟାମେରାର। ମୋ ମୋବାଇଲ ଠିକ୍ ଅଛି, ସେଇଟା ବହୁତ ବଡ଼ କଥା, କାରଣ ଏଥିରେ ସବୁ ଜିନିଷ ଭିଡ଼ିଓ ଫିଡ଼ିଓ ସବୁ ଥିଲା। ଆଉ ତା ମୋବାଇଲ ତ ଗଲା, ଆଉ କ'ଣ। ତ ଠିକ୍ ଅଛି, ଚାଲ। ଏବେ ଗାଧୁଆ ପାଧୁଆ ସରିଗଲା ଫାଇନାଲି, ତ ଏବେ ଆମେ ଖାଇବୁ। ତ ଯାହା ବି ହଉ, ଆଜି ଦିନଟା ଆମକୁ କାହିଁ ସେତେ ଆମ ପାଇଁ ଭଲ ନଥିଲା ମୋତେ ଲାଗୁଛି। ଆଜି ବ୍ଲଗ୍ ବନେଇବା ପାଇଁ ସଣ୍ଡେଟା ଟିକେ କ୍ୟାମେରାଟା ପଡ଼ିଲା, ମନ ଦୁଃଖ ବହୁତ। ତ ହଉ, ଠିକ୍ ଅଛି, ଏମିତି ହୁଏ, ଦୁର୍ଘଟଣା କିଛି ଘଟିଯାଏ ଏମିତି ଇଏରେ, ତ ଟିକେ ମନ ଦୁଃଖ କରିବା ନାହିଁ। ଗଲା ଗଲା, କ୍ୟାମେରା କ'ଣ 40-50 ହଜାର ଟଙ୍କା ଜିନିଷ ଯିବ, କ୍ୟାମେରାର କ'ଣ ଅଛି?
ଫୋନଟା ଥିଲା ବହୁତ ଇମ୍ପୋର୍ଟାଣ୍ଟ। କିଛି ନାହିଁ, ଫୋନଟା ଇମ୍ପୋର୍ଟାଣ୍ଟ, କ୍ୟାମେରା।
ଫୋନଟାରେ ଜିନିଷ ଥାଏ, କ୍ୟାମେରା ତ ଏମିତି ଅଛି, ସର୍ଭିସ୍ ସେଣ୍ଟରକୁ ନେଇଯିବା। ତ ଠିକ୍ ଅଛି, ମନ ଦୁଃଖ ନାହିଁ, ଚାଲିଯିବା ଖାଇବା। ଗାଧୁଆ ପାଧୁଆ ହେଇଗଲା, ଯାହା ବି ଆମ ସାଙ୍ଗରେ ମାନେ ଘଟିଲା ସେଇଟା ଅଲଗା କଥା। ତ ବର୍ତ୍ତମାନ ଆମେ ଖାଇବୁ ପିଇବୁ, ଏବେ ଘରକୁ ଯିବୁ। ତ ସନ୍ଧ୍ୟା ହେଇସିଲାଣି ଧୀରେ ଧୀରେ। ତ ଟେଷ୍ଟ କର, ଲେଗ୍ ପିସ୍ଟା କାଢ଼ିବା। ଆଉ ଲେଗ୍ ପିସ୍। ବାহ! ମାନର ମୋବାଇଲଟା ପଡ଼ିଯାଇଛି, ତା ମନ ଦୁଃଖ।
ବହୁତ।
କିଛି ନାହିଁ, ସର୍ଭିସ୍ ସେଣ୍ଟର ଦେଇଦେବା, ମୋବାଇଲ ଠିକ୍ ହେଇଯିବ।
ଭାଇ, କ୍ୟାମେରା ବାଲା ଫୋନ୍ ଏନ୍ଜୟ କର। ରେଡ଼ି ତ?
ଖାଇବାର।
ଖାଇବା ରେଡ଼ି ତ?
ଜବରଦସ୍ତ ହେଇଛି।
କିଛି ପ୍ରୋବ୍ଲେମ୍ ଆଉ ତ ଫୋନ୍ ଆସିବ ଗୋଟେ କ୍ୟାମେରା, ସେ କିଛି ପ୍ରୋବ୍ଲେମ୍।
ମୋର ଲେଗ୍ ପିସ୍ଟା ଧରିଛି। ଆକ୍ଚୁଆଲି ଗାର୍ଲିକ୍ ସସ୍ଟା ଯେଉଁ ବନିଛି, ଏଇଟା ଗୋଟେ ମେନ୍ ଜିନିଷ ନା, ଟେଷ୍ଟ ଲାଗେ, ଟେଷ୍ଟ ଜିନିଷ ଏଇଟା। ତ ଫାଇନାଲି ଆମର ଖିଆପିଆ ସରିଲା। ଚିକେନ୍ ରୋଷ୍ଟ ହେଇଥିଲା, ବହୁତ ବଢ଼ିଆ ବନିଥିଲା।
ଏକ ନମ୍ବର।
ଏକ ନମ୍ବର ତ ସବୁବେଳେ ମାନସ ତାର ବନେଇବ ମାନେ ଏକ ନମ୍ବର ବନେ। ତ ଖିଆପିଆ ସରିଲା। ମୁଁ ତ ଲେଗ୍ ପିସ୍ ଦୁଇଟା ଯାକ ଖାଇ ଦେଇଛି ପୁରା।
ମୁଁ ତ ମାଉଁସ ଖାଇଛି।
ବିନ୍ଦାସ। ମାଂସ ତୁ ଘୋଡ଼ା ମୁହାଁ, ତୁ ବା କିଛି ଖାଇନୁ ରେ। ସେ ସାଧା ତାର ଖାଉଛି, ସେଦିନଠୁ ତାର ସାଧା। ଆମର ସେଦିନ ମଟନ୍ ଗୋଟେ ହେଇଥିଲା, ବ୍ଲଗ୍ ବନିଥିଲା, ତ ସେଟା ସେ ଖାଇନଥିଲା। ସେ ଆଜି ବି ସାଧା, କିନ୍ତୁ ଆସୁଛି ଆମ ସାଙ୍ଗରେ, ସେଇଟା ବଡ଼ କଥା। ତ ଆଜି ବିଶେଷ କରି ଜାଣିପାରୁଥିବେ ତ କ୍ୟାମେରା ଆଉ ମୋବାଇଲ ଯୋଉ ଟିକେ ମନ ଦୁଃଖ ହେଲା। ଆମର ଦାଦୁ ତାଙ୍କର ପାଣିରୁ ଧୋଇ ଧୁଆଇକି ଧରି ଆସିଲେଣି। ତ ଏବେ ଆମେ ଘରକୁ ବାହାରିବୁ। ତ ଠିକ୍ ଅଛି, ଯାହା ବି ହଉ ଏନ୍ଜୟ ବି ହେଲା, ବହୁତ ବଢ଼ିଆ ଲାଗିଲା। କ୍ୟାମେରା ତ ପଡ଼ିଗଲା ପଡ଼ିଗଲା ପାଣିରେ, କ'ଣ ହେଉଛି ଆଉ ବାଗେଇ ୱାଶ୍ କରିଦେବା ନା, ସର୍ଭିସ୍ ସେଣ୍ଟର ୱାଶ୍ କରିଦେବା। ୱାରେଣ୍ଟି ଫାରେଣ୍ଟି ଅଛି ତାର, କିଛି ଅସୁବିଧା ନାହିଁ। ତ ଏମିତି ହୁଏ, ଗୋଡ଼ ଖସିଗଲା, କିଏ କ'ଣ କରିବ? କିଏ ଜାଣିଶୁଣି ପକେଇଛି ନା କି?
ପଥର ଜାଗା।
ଜାଣିଶୁଣି ପଡ଼ିଥିଲେ ଅଲଗା କଥା। ଗୋଡ଼ ମାନେ ସ୍କିଡ୍ କଲା ତ ସେ ପଡ଼ିଗଲା ପାଣି। କ୍ୟାମେରାଟା ଥିଲା ବ୍ୟାଗରେ, ତ ମୁହଁ ବାଜିଗଲା ନା କ'ଣ ତ ବାଜିଗଲା ତା ମୁହଁଟା ତଳେ ପଥରେ। ମାନେ ବଞ୍ଚିବାକୁ ଯାଇଥିଲା କିନ୍ତୁ ବଞ୍ଚେଇ ପାରିଲାନି। ଆଉ ମୋ ମୋବାଇଲଟା ବଞ୍ଚି ଯାଇଛି। ମୋ ମୋବାଇଲଟା ଧରି ସିଏ ବନଉଥିଲା, ଆମେ ଗାଧଉଥିଲୁ ଯେଉଁ ଟାଇମ୍ରେ। ତ ଠିକ୍ ଅଛି, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।